ଯୁଯୋମୁରା ବ୍ଲକ ବିଜେଡି ପକ୍ଷରୁ ପଡ଼ିଆବାହାଲ ଶିବ ମନ୍ଦିର ନିକଟରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ। ଯୁଯୋମୁରା ବ୍ଲକ ବିଜେଡି ପକ୍ଷରୁ ପଡ଼ିଆବାହାଲ ଶିବ ମନ୍ଦିର ନିକଟରେ ଆଜି ଦିନ 10ଟା ସମୟରୁ ଦିନ 12ଟା ପର୍ଯ୍ୟନ୍ତ ଓଡ଼ିଶା ମାଟିର ବରପୁତ୍ର, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ବିଜେଡି ଯୁଯୋମୁରା ବ୍ଲକ ସଭାପତି ବିନୋଦ ବଡ଼ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜୟନ୍ତୀ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ହୀରାଲାଲ ବେହେରା, ବାହାମ ସମିତି ସଭ୍ୟ ପ୍ରଫୁଲ୍ଲ ମଗର, ଜୟନ୍ତପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଣେଶ ତାଣ୍ଡିଆ, ବିଜେଡି ନେତା ହରିହର ନାୟକ, ଇସମାଇଲା ଆଜାଦ ବଢ଼େଇଙ୍କ ସମେତ ଯୁଯୋମୁରା ବ୍ଲକ ବିଜେଡି ପକ୍ଷରୁ ବହୁ ବରିଷ୍ଠ ବିଜେଡି ନେତା ତଥା କର୍ମୀମାନେ ଉପସ୍ଥିତ ରହି ବିଜୁ ବାବୁଙ୍କୁ ତାଙ୍କ ଜୟନ୍ତୀ ଅବସରରେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାସହ ବିକଶିତ ଓଡ଼ିଶା ଗଠନ କରିବାରେ ସ୍ୱର୍ଗତ ବିଜୁବାବୁଙ୍କ ଥିବା ଅତୁଳନୀୟ ଅବଦାନ ନେଇ ସ୍ମୃତିଚାରଣ କରାଯାଇଥିଲା।
अमर रहे, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରସନ୍ନ ଆଚାର୍ଯ୍ୟ ଜିନ୍ଦାବାଦ, ପ୍ରସନ୍ନ ଆଚାର୍ଯ୍ୟ ଜିନ୍ଦାବାଦ, ଯୁଯୋମୁରା ବ୍ଲକ ବିଜେଡି ଦଳ ଜିନ୍ଦାବାଦ, ଯୁଯୋମୁରା ବ୍ଲକ ବିଜେଡି ଦଳ ଜିନ୍ଦାବାଦ।
ଯୁଯୋମୁରା ବ୍ଲକର ପ୍ରମୁଖ ପ୍ରମୁଖ କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ଅଛନ୍ତି। ସେଥିରେ ବିଭିନ୍ନ ପଞ୍ଚାୟତର ସଭାପତିମାନେ ଅଛନ୍ତି, ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ଯେ ଲୋକ 5000 ହେଇଗଲେ ଏଇଟା ସଂଗଠନ ନାହିଁ, କମ୍ ଲୋକ ଥିଲେ ମଧ୍ୟ ସେଇଟା ଆମର ଦୃଢ଼ ସଂଗଠନ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ବିଭିନ୍ନ ପଞ୍ଚାୟତମାନଙ୍କରେ ବିଭିନ୍ନ ସମସ୍ୟା ଅଛି ଏବଂ ତା ସହିତ ଆମର ବିଭିନ୍ନ ପ୍ରକାର ଯୋଜନା ଯେନ୍ ଅଛି, ସେ ଯୋଜନାକୁ ଆମେ ଲୋକଙ୍କ ପାଖରେ କେମିତିକିରି ପହଞ୍ଚାମା, ଯାହାର ମାଧ୍ୟମ ଥିଲେ ବିଜୁବାବୁ। ବିଜୁବାବୁ ସବୁବେଳେ ତଳ ସ୍ତରର ଲୋକକୁ ଉଠାବାର ଲାଗି ଚାହୁଁଥିଲେ। ଯେମିତି ମୋର ବଡ଼ ଭାଇ କହୁଥିଲେ, ଗାଁକୁ କାମ, ମାଆକୁ ସମ୍ମାନ। ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ସଂରକ୍ଷଣର ଯେନ୍ ନାରା ସେ ହିଁ ଦେଇଥିଲେ। ଏ ପ୍ରକାର ବିଭିନ୍ନ ପ୍ରକାର ତଳ ସ୍ତରର ଲୋକଙ୍କୁ କେମିତିକିରି ଉପର ସ୍ତରକୁ ଉଠାଯିବା ତାଙ୍କର ଚିନ୍ତାଧାରା ଥିଲା।